ଏଇ ଘରୁ ତିଆରି ହୁଏ ଖୋଳ, ମୃଦଙ୍ଗ, ମାଦଲ ଆଉ ଡୁବି ତବଲା। ପାଲା ବାୟକମାନେ ଏଇଠୁ କିଣି ନିଅନ୍ତି ନିଜ ପସନ୍ଦର ଖୋଳ। ଏଇଠୁ ମୃଦଙ୍ଗ ଯାଏ ଚାଇନା ଆଉ ଜାପାନ। ହେଲେ ଜାଣିଛନ୍ତି କିଏ ଏହି ମଧୁର ବାଜାର ବିନ୍ଧାଣୀ? ନୟନ ଦାସ। ବୟସ ଛୁଇଁଲାଣି 75 ବର୍ଷ। ଘନପକ୍ୱ କେଶଧାରୀ ମୁନି ଋଷି ଭଳି ଦେଖାଯାଉଥିବା ଏହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ସେହି ମଣିଷ, ଯାହାଙ୍କ କଳା ଏବେ ବିଦେଶରେ ଆଦର।
ଏଇଟା ମୁଁ ପଢ଼ିବା ଟାଇମ୍ରୁ ଛୋଟରୁ ହିଁ କାମଟା ଶିଖିଯାଇଛି ଆଜ୍ଞା। କାମ ଯେତେବେଳେ ଶିଖିଲି, ବଡ଼ ବଡ଼ ବାଇକମାନେ ବି ଆସୁଛନ୍ତି, ନେଇକିରି ବଜାଉଛନ୍ତି ବାହାରେ। ଆଉ କାମ ଭଲ ପସନ୍ଦ ଯୋଗୁରୁ ଏଇନା ମୋର ଟିକେ ବହୁତ ଲୋକ ବି ଆସୁଛନ୍ତି। ହେଲା 50 ବର୍ଷ ହେଲା, 50 ବର୍ଷ ହେଲା।
ଆପଣଙ୍କୁ କିଛି ସମ୍ମାନିତ କରାହେଇଛି, କିଛି ଆର୍ଥିକ ସହାୟତା ସରକାର?
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେ ତ ଆମର ଆଜିକି ନୁହେଁ, 45 ବର୍ଷ ମୋର ହେଲାଣି ପାଲା ବାୟକ ମଧ୍ୟରେ। ଆଉ ତାଙ୍କର ଯେଉଁ ପାଲା ବାୟକର ମୃଦଙ୍ଗ ଯେଉଁ ସ୍ୱର ସଂଯୋଜନା ଏ ଆମ ଅଞ୍ଚଳରେ ବିରଳ। ଏଣୁ ତାଙ୍କର ଯେଉଁ ସ୍ୱର ଠାଣି ବାଣୀ କୌଣସି ମିସ୍ତ୍ରୀ ଦେଇପାରିବେନି। ଏଣୁ ତାଙ୍କ ପାଖରେ ଆମେ ଯେତେ ବାୟକ ଅଛୁ, ତାଙ୍କ ପାଖରୁ ଆମେ ସବୁ ମୃଦଙ୍ଗ ରଖି ନେଇ ବାଦନ କରୁଛୁ ଆମେ। ଆମକୁ ବହୁତ ଭଲ ଲାଗେ। ତାଙ୍କ ବିନା ଅନ୍ୟ ମିସ୍ତ୍ରୀ ଆମକୁ ଭଲ ଲାଗେନି। ତାଙ୍କର ମୃଦଙ୍ଗ ଗଢ଼ିବାର ଶୈଳୀ, ତାଙ୍କର ଯେଉଁ ସ୍ୱର ସର୍ଜନାର ଯେଉଁ ମାଦକତା ଅନ୍ୟ ମିସ୍ତ୍ରୀ ଦେଇପାରିବେନି।
ଦୀର୍ଘ 50 ବର୍ଷ ଧରି ତପସ୍ୟା କରୁଛନ୍ତି ସେ। ମାଟି ପାତ୍ରକୁ ଖୋଳର ଆକୃତି ଦିଅନ୍ତି, କିରଣ ଯୋଡ଼ନ୍ତି, ନିଜେ ସଜାନ୍ତି। ଟିପଟାଣିକି ଜମାଜୋଡ଼ କରି ବାନ୍ଧନ୍ତି। ଟାଇଁ ଟାଇଁ ଡାକ ଦେଉଥିବ ଯେମିତି।
ବାପାଙ୍କର ଡିମାଣ୍ଡ ବହୁତ ଆଞ୍ଚଳିକ ସ୍ତରରେ ଏବଂ ବର୍ତ୍ତମାନ ବାହାର ଆନ୍ତର୍ଜାତିକ ସ୍ତରରେ ବି ପ୍ରଚାର ପ୍ରସାର ଲାଭ କରୁଛି। ଇସ୍କନ ଟେମ୍ପଲ ତରଫରୁ ଦିଲ୍ଲୀଠୁ ଚାଇନା ଆଉ ଜାପାନ ଯାଉଛି।
ମୃଦଙ୍ଗର ମଧୁର ଧ୍ୱନି ହେଉ ଅବା ମାଦଲର ଗୁରୁ ଗମ୍ଭୀର ସ୍ୱର, ଦୀର୍ଘ 50 ବର୍ଷ ଧରି ଲାଗିଛନ୍ତି ସ୍ୱର ସଂଯୋଜନାରେ। କୌଳିକ ବୃତ୍ତିକୁ ସାଧନା କରିଛନ୍ତି ନୟନ ଦାସ। ତେଲକୋଇ ବ୍ଲକ ମକାପଡ଼ାରୁ ଚିନ୍ମୟ କୁମାର ସାହୁ, ଓଟିଭି।